Audio Jungle. Audio Jungle.
Hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହୋମ୍ ରେମିଡ଼ି ନେଇ ଆସିଛି, ଯେଉଁଟାକି ଆପଣ ଫେସ୍କୁ ଗୋରା କରିବନି, କିନ୍ତୁ ଆମର ଇନରୁ ଗୋଟେ ଗ୍ଲୋ ଆସିବ, ଯେମିତି ଆମର ଚିକ୍ସ ଏରିଆ, ନୋଜ୍ ଏରିଆ। ତ ଗ୍ଲୋ ସମସ୍ତଙ୍କ ପାଖରେ ନିହାତି ରହିବା ଦରକାର, କାହିଁକିନା ଦେଖନ୍ତୁ, ଭଗବାନ ଆମକୁ ଯେକୌଣସି ବି କଲର୍ ଦେଇଛନ୍ତି, ସେଇଟା ବହୁତ ସୁନ୍ଦର କଲର୍ ଦେଇଛନ୍ତି। ସେଇଟାକୁ ଆମେ ଚେଞ୍ଜେସ୍ କରିପାରିବାନି, କିନ୍ତୁ ତା ଭିତରେ ଆମେ ଟିକେ ଗ୍ଲୋ ଆଣିପାରିବା। ତ ଗ୍ଲୋ ମିନ୍ସ ଆମେ ନେଇକି କୌଣସି କ୍ରିମ୍ ୟୁଜ୍ କରିକି ସେସବୁରେ ନୁହଁ, ଆମେ ଆଜି ହୋମ୍ ରେମିଡ଼ି ୟୁଜ୍ କରିକି ଫେସ୍ରେ ଗ୍ଲୋ ଆଣିବା। ତ ମୁଁ ଆଜି ଆପଣମାନଙ୍କୁ ସିମ୍ପଲ୍ ଘରୋଇ ଜିନିଷରେ ଆପଣମାନଙ୍କୁ ଦେଖେଇବି ଆପଣଙ୍କ ଫେସ୍ରେ କେମିତି ଗ୍ଲୋ ଆସିବ। ଆପଣମାନଙ୍କୁ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣ ମୋର ଏଇ ହୋମ୍ ରେମିଡ଼ିଜକୁ ନିହାତି ହିଁ ଆପ୍ଲାଏ କରନ୍ତୁ। ଆଉ ଏମିତି ନାହିଁ ଯେ କୌଣସି ଜିନିଷ ଯେଉଁଟାକି ଗୋଟେ ଥର ୟୁଜ୍ କଲେ, ଗୋଟେ ଦିନ ୟୁଜ୍ କଲେ ସେଇଟା ଆମର ଫେସ୍ ଗୋରା କରିଦେବ କିମ୍ବା ଗ୍ଲୋ କରିଦେବ, ସେମିତି କିଛି ବି ନାହିଁ ପ୍ରଡ଼କ୍ଟ ଆଜି ଯାଏଁ। ଆପଣ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ମିନିମମ୍ 7 days, 15 days, 1 month use କରନ୍ତୁ, ତାପରେ ଆପଣଙ୍କ ଫରକ ଚେଞ୍ଜେସ୍ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଏଠି କହୁଛି ଯେ ମୁଁ ଯେଉଁ ହୋମ୍ ରେମିଡ଼ିଟି ଆପଣଙ୍କୁ କହିବାକୁ ଯାଉଛି, ସେଇଟା ଆପଣ ନିହାତି ଭାବରେ 7 ଡେଜ୍ ଟ୍ରାଏ କରନ୍ତୁ। 7 ଡେଜ୍ ଚ୍ୟାଲେଞ୍ଜ ମୁଁ ଆପଣମାନଙ୍କୁ ଦେଉଛି। ଆପଣ 7 ଡେଜ୍ ସେଇଟା ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଫେସ୍ରେ କେଉଁଭଳି ଗ୍ଲୋ ଆସୁଛି। ଏଠି ମୁଁ ଯେଉଁ ହୋମ୍ ରେମିଡ଼ି ପାଇଁ ଯେଉଁ ସିମ୍ପଲ୍ ଘରୋଇ ଜିନିଷ ୟୁଜ୍ କରୁଛି, ଯେଉଁଟାକି ଆମର ରୋଷେଇ ଘରେ, ସମସ୍ତଙ୍କ ରୋଷେଇ ଘରେ ବହୁତ ଇଜିଲି ହିଁ ମିଳିଯାଇଥାଏ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କ'ଣ କ'ଣ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ତ ଏଠି ମୁଁ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ମୁଁ ଗୋଟେ ହେୟାର୍ ବ୍ୟାଣ୍ଡ ଲଗେଇ ନେଉଛି, କାହିଁକିନା ଆମର ଫେସ୍ ପ୍ୟାକ୍ ଲଗେଇଲେ ସେସବୁ ହେୟାର୍ ଆସିକି ସେଥିରେ ଲାଗିଯାଇଥାଏ ଆଉ ସେ ବହୁତ ହିଁ ଅଡ଼୍ ଲାଗିଥାଏ। ତ ଫାଷ୍ଟ ମୁଁ ମୁହଁକୁ ବହୁତ ଭଲସେ ଫେସ୍ ୱାଶ୍ କରିନେବି। ଫେସ୍ ୱାଶ୍ ପାଇଁ ମୁଁ ଏଠି ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍ ୟୁଜ୍ କରୁଛି। ତ ମୁଁ ଏଠି ଫେସ୍ ୱାଶ୍ କରିକି ଆସିଗଲି। ଏବେ ମୋ ଫେସ୍କୁ ଭଲସେ ଟିକେ ପୋଛି ଦେଉଛି। ଫେସ୍ ପାଇଁ ସବୁବେଳେ ଗୋଟେ ଅଲଗା ଟୱେଲ୍ ୟୁଜ୍ କରନ୍ତୁ। ତ ଏବେ ଚାଲନ୍ତୁ ଆମ ଫେସ୍ ପ୍ୟାକ୍ଟି ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ 1.5 ଚାମଚ ବେସନ ନେଇଛି। ବେସନ ଆମ ଫେସ୍କୁ ଲାଇଟ୍ କରିବାରେ ବହୁତ ହିଁ ହେଲ୍ପ କରିଥାଏ, ଆମ ସ୍କିନ୍କୁ ଟାଇଟ୍ ମଧ୍ୟ କରିଥାଏ ଏବଂ ଆମ ଫେସ୍ରେ ଯଦି କିଛି ଡାର୍କ ସ୍ପଟ୍ ଅଛି, ସେସବୁ ବି ରିମୁଭ୍ କରିବାରେ ବହୁତ ହିଁ ହେଲ୍ପ କରିଥାଏ। ଏବେ ମୁଁ ଏଠି 1 ପିଞ୍ଚ ହଳଦୀ ନେଇଛି। ହଳଦୀ ଆମ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିଥାଏ ଏବଂ ଆମ ରିଙ୍କଲ୍ସକୁ ଦୂର କରିବାରେ ବହୁତ ହିଁ ହେଲ୍ପ କରିଥାଏ। ଏବେ ମୁଁ ଏଠି ଗୋଟେ ଚାମଚ ଦହି ନେଇଛି। ଦହି ମଧ୍ୟ ଆମ ସ୍କିନ୍ ଗ୍ଲୋ କରିବାରେ ବହୁତ ହିଁ ହେଲ୍ପ କରିଥାଏ। ଏଠି ମୁଁ ହାଫ୍ ଚାମଚ ମହୁ ନେଇଛି। ମହୁ ଆପଣ ସମସ୍ତେ ଜାଣିଥିବେ, ସ୍କିନ୍କୁ ବହୁତ ହି ମାତ୍ରାରେ ସଫ୍ଟ କରିଥାଏ ଏବଂ ବ୍ରାଇଟ୍ ମଧ୍ୟ କରିଥାଏ। ଏବେ ଏସବୁକୁ ବହୁତ ଭଲସେ ମିକ୍ସ କରିନେବା। ଏଇ ପେଷ୍ଟ ଟିକେ ବହୁତ ଗାଢ଼ା ରଖିବେନି କି ବହୁତ ପାଣିଆ କରିବେନି। ଦେଖନ୍ତୁ, ଏଇଭଳି ଭାବରେ ରଖିବେ। ତ ଏବେ ଚାଲନ୍ତୁ ଆମେ ଏଇ ପ୍ୟାକ୍ଟିକୁ ଫେସ୍ରେ ଆପ୍ଲାଏ କରିବା। ଏଠି ମୁଁ ଫିଙ୍ଗର ସାହାଯ୍ୟରେ ଫେସ୍ରେ ଆପ୍ଲାଏ କରୁଛି। ଏବେ ମୁଁ ଫେସ୍ରେ ଗୋଟେ ଥିନ୍ ଲେୟାର୍ ଲଗେଇବି। ଫେସ୍ରେ ବହୁତ ଭଲସେ ଚାରିଆଡ଼େ ଲଗାନ୍ତୁ, ଫେସ୍ ସହିତ ନେକ୍ରେ ବି ଲଗାନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଫେସ୍ରେ ବହୁତ ଭଲସେ ଆପ୍ଲାଏ କରିନେଇଛି। ଏବେ ମୁଁ ନେକ୍ରେ ଆପ୍ଲାଏ କରିବି। ପ୍ୟାକ୍ଟିକୁ ବହୁତ ଭଲସେ ଫେସ୍ରେ ଆଣ୍ଡ ନେକ୍ରେ ଲଗେଇ ନେଇଛି। ଏବେ ତାକୁ ହାଲକା ମସାଜ କରିବି। ତ ଆମର ନୋଜ୍ ଏରିଆ, ଆମର ଲିପ୍ସ ସାଇଡ଼୍ ଏରିଆ, ଏସବୁ ଜାଗାରେ ଟିକେ ଭଲସେ ଆପ୍ଲାଏ କରିକି ତାକୁ ମସାଜ କରିବା। ତ ମିନିମମ୍ ଏଠି 5 ଟୁ 10 ମିନିଟ୍ସ ଆମେ ଭଲସେ ଫେସ୍ରେ ମସାଜ କରିବା ଏଇ ଫେସ୍ ପ୍ୟାକ୍ଟିକୁ। ଦେନ୍ ଆମେ ଗୋଟେ ଥିକ୍ ଲେୟାର୍ ଲଗେଇବା ଫେସ୍ରେ। ଦେଖନ୍ତୁ, ଆମେ ବାକି ଯେତିକି ବଳି ଯାଇଛି, ସେସବୁକୁ ଆମେ ଗୋଟେ ମୋଟା ଲେୟାର୍ କରିକି ଫେସ୍ରେ ଆପ୍ଲାଏ କରିବା ଆଉ ତାକୁ କିଛି ସମୟ ପାଇଁ ଡ୍ରାଏ ହେବାକୁ ଦେବା। ତ ମୁଁ ଏଠି ବହୁତ ଭଲସେ ଆପ୍ଲାଏ କରିନେଇଛି। ଏବେ ମୁଁ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବି। ମିନିମମ୍ 10 ମିନିଟ୍ସ ଡ୍ରାଏ ହେବାକୁ ଛାଡ଼ିଦେବା। ତ ମୁଁ ଏଠି ଦେଖନ୍ତୁ, ଆଇଜ୍ ଏରିଆରେ ଟୋଟାଲି ଆପ୍ଲାଏ ହିଁ କରିନି, କାହିଁକି ନା ଆଇଜ୍ ଏରିଆରେ କୌଣସି ଜିନିଷ ସୁଟ୍ କରିପାରେ ନ କରିପାରେ, ସେଥିପାଇଁ ଆମେ ନ ଲଗାଇବାଟା ହିଁ ବେଟର୍।
ତ ଏବେ ଦେଖନ୍ତୁ, ମୋ ଫେସ୍ ଭଲସେ ଡ୍ରାଏ ହେଇଯାଇଛି। ମୁଁ ଏଠି ବେଶୀ ଡ୍ରାଏ କରିନି, କାହିଁକି ନା ଆମର ରିଙ୍କଲ୍ସ ଟାଇପ୍ର ଆସିଯାଏ, ସେଥିପାଇଁ ମୁଁ ଅଳ୍ପ ଶୁଖେଇକି ଏବେ ମୁଁ ଗୋଟେ ଟାୱେଲ୍ ନେଇଛି। ଟାୱେଲ୍ଟିକୁ ହାଲକା ଓଦା କରି ନେଇଛି। ଓଦା କରିକି ମୁଁ ଏଇଭଳି ଭାବରେ ସ୍କିନ୍ରେ ଯେଉଁ ଆପ୍ଲାଏ କରିଥିଲେ ସେସବୁକୁ ରିମୁଭ୍ କରୁଛି। ତ ଏବେ ମୋ ଫେସ୍ରୁ ବହୁତ ଭଲସେ ରିମୁଭ୍ ହେଇଯାଇଛି ସବୁକିଛି। ତ ମୁଁ ଏବେ ଯାଉଛି ଫେସ୍କୁ ଭଲସେ ୱାଶ୍ କରିକି ଆସିବି। ତ ଏବେ ମୁଁ ମୋ ଫେସ୍କୁ ବହୁତ ଭଲସେ ୱାଶ୍ କରିକି ଆସିଗଲି। ଏବେ ମୁଁ ଆପ୍ଲାଏ କରିବି ରୋଜ୍ ୱାଟର୍, କାହିଁକିନା ଆମର ଯେଉଁ ପୋର୍ସ ଗୁଡ଼ାକ ଓପନ୍ ହେଇକି ଥାଏ ସେସବୁ ଏହାଦ୍ୱାରା କ୍ଲୋଜ୍ ହେଇଯିବ। ଏଠି ମୁଁ ଗୋଟେ କଟନ୍ ନେଉଛି। କଟନ୍ରେ 3-4 ଡ୍ରପ୍ସ ରୋଜ୍ ୱାଟର୍ ନେଇକି ଫେସ୍କୁ ଭଲସେ କ୍ଲିନ୍ କରି ନେଉଛି। ତ ଏବେ ଆପଣମାନେ ମୋ ଫେସ୍ରେ ଗୋଟେ ଗ୍ଲୋ ଦେଖିପାରୁଥିବେ, ନ୍ୟାଚୁରାଲ୍ ସାଇନ୍ ଦେଖିପାରୁଥିବେ ମୋର ଏଇ ଚିକ୍ସ ଏରିଆରେ। ତ ଆପଣମାନଙ୍କୁ ମୁଁ ଦେଖେଇଲି ମୁଁ କେଉଁ ଚାରୋଟି ପ୍ରଡ଼କ୍ଟ ୟୁଜ୍ କରୁଛି ମୋ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ। ମୁଁ ଆପଣମାନଙ୍କୁ ନିହାତି ଭାବରେ ରେକମେଣ୍ଡେଡ଼ କରିବି, ଆପଣ ଏଇ ମୋର ହୋମ୍ ରେମେଡ଼ିଟିକୁ ୟୁଜ୍ କରନ୍ତୁ, ସ୍କିନ୍ରେ ଆପ୍ଲାଏ କରନ୍ତୁ, ମିନିମମ୍ 7 ଡେଜ୍ ପାଇଁ ଆପ୍ଲାଏ କରନ୍ତୁ। ତାପରେ ଆପଣ ଦେଖିବେ କେଉଁ ଭଳିଆ ଗ୍ଲୋ ଆପଣଙ୍କ ଫେସ୍ରେ କେତେ ଚେଞ୍ଜେସ୍ ଆସୁଛି, ସେଇଟା ଆପଣ ନିହାତି ଭାବରେ ଭିଜିବୁଲ୍ ଆପଣଙ୍କୁ ହେବ। ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। So take care, bye, love you.